ପେଟର ଭୋକ ଜାଳାରେ ଆଉଟୁ ପାଉଟୁ ହୋଇ ଗାଁ ମଝିରେ ପହଞ୍ଚିଲା ଗୋଟିଏ ଜଙ୍ଗଲୀ ହାତୀ, ଯାହାକି ମୟୁରଭଞ୍ଜ ଜିଲ୍ଲା ଏବେ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ବେଳେ ଏହି ବନ୍ୟା ଜଳ କେବଳ ମଣିଷ ନୁହେଁ ବରଂ ପଶୁକୁ ବି କନ୍ଦାଇଛି। ହୁଏତ ସେଇଥିପାଇଁ ମାଗି ଖାଇବା ପାଇଁ ଗାଁରେ ପହଞ୍ଚିଛି ଏକ ଭୋକିଲା ଦନ୍ତା ହାତୀ। ତେବେ ଭୋକର ଭୂଗୋଳ ତାର ଚରିତ୍ରକୁ ବଦଳାଇ ଦେଇଛି। ଏପରିକି ଦନ୍ତା ହାତୀଟି ଧୀର ଶାନ୍ତ ଭାବରେ ଲୋକଙ୍କ ହାତରୁ ଆହାର ଖାଇବା ପରେ ସେଠାରେ ରୁଣ୍ଡ ହୋଇଥିବା ଲୋକମାନେ ପୁଣି ହାତୀଟିକୁ ଆଣି ଖାଇବାକୁ ଦେଇଥିଲେ। ଏପରି ଏକ ଅସ୍ୱାଭାବିକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଜୋରପଡ଼ା ଗ୍ରାମରେ, ଯାହାକି ଆଜି ସକାଳୁ ଗୋଟିଏ ଜଙ୍ଗଲୀ ଦନ୍ତା ହାତୀ ଆସି ଜୋରପଡ଼ା ଗାଁ ମଝିରେ ପହଞ୍ଚିଥିଲା। ତେବେ ଦନ୍ତାଟି ଭୋକିଲା ଥିବାରୁ ତାର ପାଦ ଠିକ୍ ଭାବରେ ପଡ଼ୁନଥିଲା। ତେଣୁ ଗ୍ରାମବାସୀମାନେ ହାତୀଟି ଭୋକିଲା ଥିବାର ଅନୁଭବ କରି ପଣସ ଏବଂ ଅନ୍ୟାନ୍ୟ ଖାଦ୍ୟକୁ ଖୁସି ସହକାରେ ଦେଇଥିଲେ। ଆଉ ନୀରବ ନିଶ୍ଚଳ ହାତୀଟି ନିଜର ହିଂସ୍ର ସ୍ୱଭାବ ଭୁଲି ବନ୍ଧୁ ଭଳି ଶ୍ରଦ୍ଧାରେ ଲୋକଙ୍କ ହାତରୁ ଖାଦ୍ୟ ଗ୍ରହଣ କରିଥିଲା। ସେପଟେ କଥାରେ ଯେଉଁ ଅଛି, ପେଟ ପାଇଁ ସବୁ ନାଟ, ତେଣୁ ଏହି କଥାର ବାସ୍ତବତାକୁ ଆମେ ଦେଖାଉଥିବା ଭିଜୁଆଲଟିକୁ ଦେଖିଲେ ମର୍ମେ ମର୍ମେ ଅନୁଭବ କରିପାରିବେ ଯେ କେବଳ ଭୋକର ଭୂଗୋଳ ମଣିଷ ନୁହେଁ ବରଂ ହିଂସ୍ର ପଶୁର ଚରିତ୍ର ମଧ୍ୟ ବଦଳାଇ ଯେ ଶାନ୍ତ ନମ୍ର କରିଦେଇପାରେ, ଏହି ଦୃଶ୍ୟ ତାହାର ପ୍ରମାଣ। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।